ମୋର କାମନା ଅଛି କି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ରହିବ और ଆମେ ସମସ୍ତ ମାନେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ସମସ୍ତ ମାନେ ଆମେ କାମ କରିବୁ। ତାପରେ ଆମର ଫୋକସ୍ ପଏଣ୍ଟସ୍ ରହିବ କି ଲ ଆଣ୍ଡ ଅର୍ଡର କେମିତି ଆମେ ମେଣ୍ଟେନ୍ କରିବୁ, ତାକୁ ନେଇକି ଆମେ ଗୁରୁତ୍ୱ ସେଟାକୁ ଦିଆଯିବ। ତାପରେ କ୍ରାଇମ୍ ପ୍ରିଭେନ୍ସନ ଉପରେ ଆମର ଫୋକସ୍ ରହିବ। କ୍ରିମିନାଲ ମାନେ ଉପରେ ଆମେ କେମିତି ଅଧିକ ନଜର ରଖିପାରିବୁ, ସର୍ଭିଲାନ୍ସ ରଖିପାରିବୁ, ସେ ମେକାନିଜମ ଯାହା ଚାଲୁଛି ତାକୁ और ସୁଦୃଢ଼ କରାଯିବ। ଯଦି କୌଣସି କ୍ରାଇମ୍ ଘଟିଗଲା, ତାହେଲେ ତାକୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ ଚେଷ୍ଟା କରାଯିବ। ସିସିଟିଭି ସର୍ଭିଲାନ୍ସ ବଢ଼ାଇବା ପାଇଁ ମଧ୍ୟ କଂକ୍ରିଟ ଷ୍ଟେପ୍ସ ଆମେ ନେବୁ। ତାପରେ ଆକ୍ସେସିବିଲିଟି ବଢ଼ାଇବା ପାଇଁ ଆମେ ପ୍ରୟତ୍ନ କରିବୁ, ତା ପାଇଁ ଚେଷ୍ଟା କରିବୁ। ମୋର ଯୋଉ ଅଫିସିଆଲ ନମ୍ବର ଅଛି, ସେ ନମ୍ବର ଉପରେ ଆମେ ହ୍ୱାଟ୍ସଆପ୍ ଅନ୍ ରଖିବୁ। ସେଟା ହେଉଛି 8280338302। ଇଏ ନମ୍ବର ଉପରେ ସିଟିଜେନ ମାନେ, ଲୋକମାନେ ତାଙ୍କର ଗ୍ରିଭାନ୍ସ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଲିଗାଲି ଯାହା ବି ପସିବଲ ଥିବ, ସେଇଟା ସବୁ ଗ୍ରିଭାନ୍ସେସକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାପରେ 112 emergency response support ସିଷ୍ଟମକୁ ଆମେ ରିଭ୍ୟୁ କରିବୁ ଆଉ ରେସ୍ପନ୍ସ ଟାଇମ୍ ମିନିମମ୍ କରିବା ପାଇଁ ପ୍ରୟତ୍ନ କରିବୁ। ଆମର ବ୍ୟବହାର और ଭଲ କରିବା ପାଇଁ ଆମେ ଲୋକାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ସାଙ୍ଗରେ ମିଶିକି ଇମୋସନାଲ ଇଣ୍ଟେଲିଜେନ୍ସ ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ଅଫିସର୍ସର ସେସନ, ଟ୍ରେନିଂ ସେସନ୍ସ ମଧ୍ୟ ରଖିବୁ। ଇନଭେଷ୍ଟିଗେସନକୁ ଫାଷ୍ଟ କରିବା ପାଇଁ, ଇମ୍ପାର୍ସିଆଲ କରିବା ପାଇଁ ଆମେ ପ୍ରୟତ୍ନ କରିବୁ। ତା ପାଇଁ ସବୁ ସବ୍ ଇନ୍ସପେକ୍ଟର୍ସ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର୍ସରେ ପରଫର୍ମାନ୍ସକୁ ରେଗୁଲାରଲି ମନିଟର କରାଯିବ। ଏସିପିସ୍, ଏଡିସିପିସ୍ ମାନଙ୍କୁ ଅଫିସର୍ସରେ ମେଣ୍ଟର और ଗାଇଡ ହିସାବରେ ରଖାଯିବ। ତାପରେ vulnerable groups, women, senior citizens, children, SC ST groups ଆଉ ଅନ୍ୟ ଭଲନେରେବଲ ଗ୍ରୁପ୍ସରେ ସେଫ୍ଟିକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଭଲନେରେବଲ ଗ୍ରୁପ୍ସ ଅଗେନ୍ଷ୍ଟ ଅପରାଧକୁ ସିରିୟସଲି ନିଆଯିବ, ବର୍ତ୍ତମାନ ବି ନିଆଯାଉଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ଆମେ ଆମର ପୁଲିସ ସମିତି ଅମ୍ବ୍ରେଲାରେ ଆମେ କମ୍ୟୁନିଟି ପୁଲିସିଂକୁ ମଧ୍ୟ କଣ୍ଟିନ୍ୟୁ କରିବୁ। ତାପରେ ବର୍ତ୍ତମାନ ସାଇବର କ୍ରାଇମ୍ ଗୋଟେ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ରିସେଣ୍ଟଲି ସାଇବର ଥାନାରେ ACP level ଅଫିସରରେ ପୋଷ୍ଟିଂ ହେଇଛି, ତ ସାଇବର ଥାନାକୁ ସୁଦୃଢ଼ କରାଯାଉଛି। ତ ସେଇ ଦିଶାରେ ଆମେ ଆମର ଷ୍ଟେପ୍ସକୁ କଣ୍ଟିନ୍ୟୁ କରିବୁ, ତାକି ଅଧିକରୁ ଅଧିକ ସାଇବର କ୍ରାଇମ୍ ଡିଟେକ୍ଟ କରିପାରିବୁ, ଲୋକ ଯୋଉ ଟଙ୍କା ହରାଉଛନ୍ତି ସେଟା ଆମେ ଫେରାଇବାରେ ସଫଳ ହେଇପାରିବୁ। ତା ସହିତ ଆୱେରନେସ୍ ଜେନେରେସନକୁ ବି ନେଇକି ଆମେ ଷ୍ଟେପ୍ସ ନେବୁ। ତାପରେ ଟେକ୍ନୋଲୋଜିକୁ ଆମେ ୱାଇଡଲି ୟୁଜ୍ କରିବା ପାଇଁ, ଚାହେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ହଉ କି CCTNS ହଉ, CCTNS implementation ଉପରେ ଆମର ଫୋକସ୍ ରହିବ। Thank you.
Sir, ମୁଖ୍ୟ କଥା ହେଉଛି ଯେମିତିକି ରାଜଧାନୀରେ ଭିଭିଆଇପି ମାନଙ୍କର ଗସ୍ତ, ଭିଆଇପି ମାନଙ୍କର ସିକ୍ୟୁରିଟି ଏବଂ ତା ସହିତ ଲ ଆଣ୍ଡ ଅର୍ଡର, ଏ ଦୁଇଟାକୁ ସାର୍ ଏକାଠି କେମିତି କରିବେ? କାରଣ ଆଗରୁ କୁହାଯାଉଥିଲା ଏ ଦୁଇଟାକୁ ଅଲଗା ଅଲଗା କରିକି ସେପାରେଟ୍ ସିଷ୍ଟମ କରିବାକୁ ପଡ଼ିବ।
ଆମର ପାଖରେ ଯୋଉ ବି ରିସୋର୍ସେସ୍ ଅଛି, ଚାହେ ହ୍ୟୁମାନ ରିସୋର୍ସ ହଉ, ସେଟାକୁ ବେଟର ମ୍ୟାନେଜମେଣ୍ଟ କରିବାରେ ଆମେ ଚେଷ୍ଟା କରିବୁ। ତ ବର୍ତ୍ତମାନ ବି ସେଟା ଭଲରୁ ମେଣ୍ଟେନ୍ କରାଯାଉଛି। ଲାଷ୍ଟଲି କିଛି ସମୟ ଭିତରେ ବଡ଼ ବଡ଼ ଇଭେଣ୍ଟ ଏଠି ହେଇଛି, ସବୁ ସକ୍ସେସଫୁଲି ହେଇଛି। ତ ସେ ସବୁକୁ ମୁଁ ଷ୍ଟଡି କରିବି और ଭଲରୁ ଆମେ ମେଣ୍ଟେନ୍ କରିବା ଚେଷ୍ଟା କରିବୁ।
ସାର୍, ବର୍ତ୍ତମାନ ଦେଶରେ
ସାର୍, କଟକ ପୋଲିସ ପକ୍ଷରୁ ସିସିଟିଏନ୍ଏସ୍ କୁ ଲାଗୁ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଭୁବନେଶ୍ୱରରେ ସାର୍, ସେ ସିସିଟିଏନ୍ଏସ୍ କୁ ଆଉ ଟିକେ ଅଗ୍ରସର କରାଯିବ?
ଯେମିତି ମୁଁ କହିଲି, ଆମର ହ୍ୟୁମାନ ରିସୋର୍ସ ଭଲ ଅଛି। ଆମର ଯୋଉ ରିସେଣ୍ଟଲି କନଷ୍ଟେବଲ ମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଭଲ ଅଛନ୍ତି, ଟେକ୍ନିକାଲି ସାଉଣ୍ଡ ଅଛନ୍ତି। ତ ତାଙ୍କୁ ଆମେ ୟୁଟିଲାଇଜ କରିକି CCTNS କୁ ମଧ୍ୟ ଆମେ और ଭଲରୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ସାଇବର ଅପରାଧ ଗୋଟେ ହେଉଛି ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, କାରଣ ମୁହୂର୍ତ୍ତକେ କେତେବେଳେ ଟଙ୍କା ଚାଲିଯାଉଛି। ଲୋକମାନଙ୍କର ଟଙ୍କାକୁ ଫ୍ରିଜ୍ କରାଯାଉଛି, କିନ୍ତୁ ସେମାନଙ୍କୁ ରିଟର୍ନ ପାଇବା ପାଇଁ ସେମାନେ ବହୁତ ସମୟ ଲାଗୁଛି। ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ କ'ଣ ସବୁ ଉଦ୍ୟମ କରାଯାଉଛି?
ବର୍ତ୍ତମାନ ସାଇବର ଥାନାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ACP level ଅଫିସରରେ ସେଠି ପୋଷ୍ଟିଂ ହେଇଛି और हमारा ଯେମିତି ମୁଁ କହିଲି କି ଆମର ଟେକ୍ନିକାଲ କନଷ୍ଟେବଲ୍ସ ବହୁତ ଅଛନ୍ତି, ସେମାନଙ୍କୁ ବି ଆଇଡେଣ୍ଟିଫାଇ କରାଯିବ, ଥାନାରେ ପୋଷ୍ଟ କରାଯିବ। ତାପରେ ଟଙ୍କା ଫ୍ରିଜ୍ ହେଇଯାଉଛି 1930ରେ କଲ୍ କରିକି और ସାଇବର ଥାନା ତରଫରୁ ବି ଫ୍ରିଜ୍ ହେଇଯାଉଛି। ତାପରେ ତାକୁ ରିଟର୍ନ କରିବାର ପ୍ରକ୍ରିୟା ଯୋଉ ହଉଛି, ସେଟା କୋର୍ଟ ଅର୍ଡର ଦରକାର ପଡୁଛି। ତ ସେଇ ଜିନିଷକୁ ନେଇକି ଆମେ ଲୋକମାନଙ୍କୁ ଗାଇଡ କରିବୁ और ଫ୍ୟାସିଲିଟେଟ୍ କରିବୁ, ତାକି ସେଇଟା ବି ସ୍ପିଡ ଅପ୍ ହେଇପାରିବ।